ଆଗାମୀ ନିର୍ବାଚନକୁ ନେଇ ନିଷ୍କର୍ଷର ସ୍ୱତନ୍ତ୍ର ଉପସ୍ଥାପନ, ନିର୍ବାଚନୀ ମହାସଂଗ୍ରାମ। ଏଥର ଜନତା କାହାକୁ ବାଛିବେ ନେତା ଆଉ କାହାକୁ ଦେବେ ଭୋଟ? ଗ୍ରାସ ରୁଟ୍ରୁ ସ୍ୱତନ୍ତ୍ର ରିପୋର୍ଟ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ, ନିର୍ବାଚନୀ ମହାସଂଗ୍ରାମ।
ରାଜ୍ୟର ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ନେଇ ସରଗରମ ମାହୋଲ। ଏହି ପଞ୍ଚାୟତ ନିର୍ବାଚନ ମଧ୍ୟରେ ଆମେ ଭେଟିଛୁ କଟକ ଜିଲ୍ଲାର ସଦର ବ୍ଲକ କନ୍ଦରପୁର ପଞ୍ଚାୟତର ଜଣେ ସରପଞ୍ଚ ପ୍ରାର୍ଥିନୀ, ଯିଏ ଅଛନ୍ତି ଲକ୍ଷେଶ୍ୱରୀ ଜେନା, ଯାହାଙ୍କର ଚିହ୍ନ ହେଉଛି ଛତା ଚିହ୍ନ। ଆଉ ଛତା ଚିହ୍ନର ସମର୍ଥକମାନେ ଛତା ଧରି ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆମର ନିଷ୍କର୍ଷ ମିଡ଼ିଆର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନିର୍ବାଚନୀ ମହାସଂଗ୍ରାମ। ଏହି ନିର୍ବାଚନୀ ମହାସଂଗ୍ରାମରେ ସିଂହାସନ କିଏ ହାତେଇବ? ଆମେ ଲକ୍ଷେଶ୍ୱରୀ ଜେନାକୁ ସ୍ୱାଗତ କରୁଛୁ ଆମର ନିଷ୍କର୍ଷ ମିଡ଼ିଆକୁ। କିଭଳି ତାଙ୍କର ରହିଛି ରଣନୀତି ଆଉ ପ୍ରଚାର ଶୈଳୀ କିଭଳି ଭାବେ ରହିଛି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ପଞ୍ଚାୟତ ନିର୍ବାଚନ ମାହୋଲ ବର୍ତ୍ତମାନ ସରଗରମ ହେବାରେ ଲାଗିଛି ଆଉ ପ୍ରାର୍ଥୀମାନେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆଉ ଏବେ ଭୋଟରଙ୍କ ଶରଣାର୍ଥେ ବର୍ତ୍ତମାନ ପ୍ରାର୍ଥୀମାନେ ଘର ଘର ବୁଲିକିରି ତାଙ୍କର ଯେଉଁ ଚିହ୍ନ ରହିଛି, ସେ ଚିହ୍ନକୁ ନେଇ ପ୍ରଚାର ଆରମ୍ଭ କରିଛନ୍ତି। ଆମେ ଯଦି କହିବା, କଟକ ସଦର ବ୍ଲକର କନ୍ଦରପୁର ପଞ୍ଚାୟତ ଏକ ସମ୍ବେଦନଶୀଳ ପଞ୍ଚାୟତ। ଆଉ ସେ ପଞ୍ଚାୟତରେ ଯିଏ ସରପଞ୍ଚ ପ୍ରାର୍ଥିନୀ ଅଛନ୍ତି, ସିଏ ତାଙ୍କର ସହକର୍ମୀମାନଙ୍କ ସହିତ ଆଉ ଯେଉଁ ଛତା ଚିହ୍ନ ତାଙ୍କର ରହିଛି, ଦେଖିବେ ମୁଁ ଭିଜୁଆଲ ଆମର ଯିଏ ପଦ୍ମଲୋଚନ ମିଶ୍ର ଅଛନ୍ତି, ଆମର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି, ତାଙ୍କ ସହଯୋଗୀ କହିବି, ସେ ଦେଖିବେ କେଉଁଭଳି ଭାବେ ପ୍ରଚାର କାର୍ଯ୍ୟ। ବର୍ତ୍ତମାନ ଛତା ଧରିଛନ୍ତି, ଯୁବକମାନେ ଅଛନ୍ତି, ମହିଳାମାନେ, ମା ମାନେ ଅଛନ୍ତି ଏବଂ ସେ ତାଙ୍କର ପ୍ରାର୍ଥୀଙ୍କ ସାଙ୍ଗରେ ନେଇ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆମେ ସିଧାସଳଖ ସେଇ ପ୍ରାର୍ଥିନୀ ଯିଏ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା ଯେ କାହିଁକି ଆପଣ ଏବେ ସରପଞ୍ଚ ଭାବେ ପ୍ରାର୍ଥୀ ଭାବେ ଆସିଛନ୍ତି, ପଞ୍ଚାୟତର ଲୋକମାନଙ୍କ ସମର୍ଥନ କେତେ ରହିଛି ଆଉ ଯେଉଁ ପ୍ରଚାର ମଇଦାନକୁ ଆପଣ ଓହ୍ଲେଇଛନ୍ତି, ରଣନୀତି କ'ଣ ରହୁଛି ଆପଣଙ୍କର?
ସର୍ବପ୍ରଥମେ ମୋର ସମସ୍ତଙ୍କୁ ପ୍ରଣାମ। ମୁଁ ଆସିଛି ଉଦ୍ଦେଶ୍ୟ ମାନବ ସେବା କରିବା ପାଇଁକା, ସମସ୍ତଙ୍କ ଆଶୀର୍ବାଦ ନେଇକିନା ଆସିଛି। ମୋ ଗାଁ ଲୋକଙ୍କର, ପଡ଼ିଶା ଗାଁଙ୍କର, ଏଣ୍ଟାୟାର କନ୍ଦରପୁର ପଞ୍ଚାୟତର ସମସ୍ତଙ୍କର ଆଶୀର୍ବାଦ ନେଇକିନା ମୁଁ ଆସିଛି। ମୋ ମା, ମାଉସୀ, ମଉସା, ବଡ଼ ଭାଇ, ଭଉଣୀ, ସାନ ଭାଇ ସମସ୍ତଙ୍କର ସହଯୋଗ ମୋ ସହିତ ରହିଛି। ମାନବ ସେବା କରିବା ପାଇଁକା ମୁଁ ଏ ଦୃଢ଼ ନିଷ୍ପତ୍ତି ନେଇକିନା ଆସିଛୁ। ସମସ୍ତଙ୍କୁ ଅନୁରୋଧ କରୁଛି। ମୁଁ ଲକ୍ଷେଶ୍ୱରୀ ଜେନା, କନ୍ଦରପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ। ମୋ ଚିହ୍ନ ହେଲା ଖୋଲା ଛତା ଚିହ୍ନ। ସମସ୍ତଙ୍କୁ ଅନୁରୋଧ, ମୋତେ ସେଇ ଚିହ୍ନରେ ଭୋଟ, ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋର ଜୟଯୁକ୍ତ କରାନ୍ତୁ ଏବଂ ଆପଣମାନଙ୍କର ସେବା କରିବାକୁ ମୋତେ ଥରୁଟିଏ ମୌକା ଦିଅନ୍ତୁ।
ନିଶ୍ଚିତ ଭାବେ ସେବା କରିବା ପାଇଁ ଥରୁଟିଏ ମାତ୍ର ସୁଯୋଗ ଦିଅନ୍ତୁ, ଯାହା ପ୍ରାର୍ଥିନୀ କହୁଥିଲେ। କିନ୍ତୁ ଆମେ ଯଦି କହିବା, ଆମର ନିଷ୍କର୍ଷ ମିଡ଼ିଆକୁ ଆମେ ଆଜିର ଏହି କାର୍ଯ୍ୟକ୍ରମକୁ, ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ଆଉ ପଞ୍ଚାୟତ ମହାସଂଗ୍ରାମକୁ ନେଇକରି ସିଂହାସନ କିଏ ହାତେଇବ, ଏ ଯେଉଁ ରାଜ୍ୟରେ ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଚାଲିଛି, ସେଇ ପଞ୍ଚାୟତ ନିର୍ବାଚନରେ ଯେ ତାଙ୍କର ସମର୍ଥକମାନେ ଅଛନ୍ତି, ଆପଣ କାହିଁକି, କେଉଁ ଉଦ୍ଦେଶ୍ୟ ରଖିକିରି ବା ଇଏ କ'ଣ ଯୋଗ୍ୟ ପ୍ରାର୍ଥୀ ରଖିକିରି ବା ଇଏ କ'ଣ ଯୋଗ୍ୟ ପ୍ରାର୍ଥୀ ଭାବୁଛନ୍ତି କନ୍ଦରପୁର ପଞ୍ଚାୟତର?
ଆଜ୍ଞା, ମୁଁ ତାଙ୍କ ପଡ଼ୋଶୀ ଗ୍ରାମ, ଆମର ଗ୍ରାମର ସିଏ ଆମର ଭାଉଜ ହିସାବରେ ସିଏ, ଆମେ ମାନେ ମନେ ଭାବୁଛୁ ଯେ ସିଏ ଉଚିତ ପ୍ରାର୍ଥୀ ଏ ବର୍ଷର ଆମେ ଭାବୁଛୁ, ଯୋଗ୍ୟତାପୂର୍ଣ୍ଣ ଅଛନ୍ତି ବୋଲି ଆମେ ସ୍ଥିର କରିଛୁ ଓ ସମୂହ ଚିନ୍ତା କରି ଏକଜୁଟ ହେଇ ଏକାଠି ହୋଇ ତାଙ୍କ ସାଙ୍ଗରେ ତାଙ୍କୁ ଜିତେଇ ଦେବାକୁ ଉଦ୍ଦେଶ୍ୟ ରଖୁଛୁ।
ତାଙ୍କୁ ଜିତେଇ ଦେବା ପାଇଁ ଯୋଗ୍ୟ ପ୍ରାର୍ଥୀ ଭାବେ ଯିଏ ତାଙ୍କର ମନୋନୀତ କରିଛନ୍ତି ପଞ୍ଚାୟତର ଲୋକମାନେ। ଆମେ ଅଛୁ ବର୍ତ୍ତମାନ ସେଇ କନ୍ଦରପୁର ପଞ୍ଚାୟତର ସିଦ୍ଧେଶ୍ୱରପୁର ଗାଁରେ କରସାହି ମୁଖ୍ୟ ରାସ୍ତାରେ ରହିଛୁ। କେମିତି ଦେଖୁଛନ୍ତି, ବର୍ତ୍ତମାନ ତାଙ୍କ ସହିତ ଅନ୍ୟ ପ୍ରାର୍ଥୀମାନେ ମଧ୍ୟ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି, କଡ଼ା ମୁକାବିଲା ଏଠି ରହୁଛନ୍ତି, କେତେ ଜଣ ପ୍ରାର୍ଥୀ ଅଛନ୍ତି ଆଉ ଏଇଭଳି ଯୋଗ୍ୟ ପ୍ରାର୍ଥୀ ଭାବୁଛନ୍ତି କି ଲୋକ ଭୋଟ ଦେବାର ଆବଶ୍ୟକତା ରହିଛି ଯୋଗ୍ୟ ପ୍ରାର୍ଥୀ?
ଆଜ୍ଞା, ଏ ଯେ ପ୍ରାର୍ଥୀ ଠିଆ ହେଇଛନ୍ତି ଲକ୍ଷେଶ୍ୱରୀ ଜେନା, ଆମେ ଏ ପ୍ରାର୍ଥୀଙ୍କ ପାଖରେ ସୋମଟ ତାଙ୍କ ଆଡ଼କୁ ମୁହେଁ ଯାଇଛୁ। ପ୍ରାୟ ପଞ୍ଚାୟତର 70% ଲୋକ ସୋମଟ, କିଏ ଅଣ୍ଡର କରେଣ୍ଟରେ ଅଛନ୍ତି, କିଏ ଓଭରଅଲ୍ ତାଙ୍କ ପାଇଁ ପ୍ରଚାର ପ୍ରସାରରେ ସାମିଲ ହୋଇଛନ୍ତି। ତାଙ୍କର ଗୋଟିଏ ଉଦ୍ଦେଶ୍ୟ, ଏ ଯେଉଁ ଜଣେ ଯୋଗ୍ୟ ପ୍ରାର୍ଥୀ, ପ୍ରାର୍ଥିନୀ ଏବଂ ସେ ଉଚ୍ଚ ଶିକ୍ଷିତା, ତାଙ୍କର କିଛି ପଞ୍ଚାୟତ କରିବାର, ପଞ୍ଚାୟତର କିଛି କାର୍ଯ୍ୟ ପନ୍ଥା ବା ପଞ୍ଚାୟତକୁ ଆଗେଇ ନେବା ଉଦ୍ଦେଶ୍ୟରେ ତାଙ୍କର ଯେଉଁ ମନୋବୃତ୍ତି ଅଛି, ଆମେ ତାଙ୍କଠାରେ ଦେଖିପାରିଛୁ। ତେଣୁ ସୋମୋଟ ତାଙ୍କ ପାଖରେ ଆମେ ନିଜର, ତାଙ୍କ ପ୍ରାର୍ଥିତ୍ୱକୁ ଆମେ ସମସ୍ତେ ନିଜର ବୋଲି ଭାବି ନେଇଛୁ। ତେଣୁ ଆମେ ଭାବୁଛୁ ସେ ନିଶ୍ଚିତ ଭାବେ 70% ମତ ମତଦାନ ତାଙ୍କ ପଛରେ ପଞ୍ଚାୟତ ଅଛି।
ନିଶ୍ଚିତ ଭାବେ 70% ମତଦାନ ତାଙ୍କ ସପକ୍ଷରେ ଯିବ। ଯିଏ ଲକ୍ଷେଶ୍ୱରୀ ଜେନା ଅଛନ୍ତି, ସେ ଜଣେ ଗୃହିଣୀ ଏବଂ ଶିକ୍ଷିତ ମଧ୍ୟ, କିନ୍ତୁ ସେଇ ଯାହାକୁ ନେଇକରି ସାରା ପଞ୍ଚାୟତର ଲୋକମାନେ ତାଙ୍କ ପ୍ରତି ସମର୍ଥନ ଦିନକୁ ଦିନ ବଢ଼ିବାରେ ଲାଗିଛି। ତାଙ୍କର ପ୍ରଚାର ଶୈଳୀ ବା ତାଙ୍କର ରଣନୀତି ମଧ୍ୟ ସେଇଭଳି ଭାବେ ବଢ଼ି ବଢ଼ି ଚାଲିଛି। ଅନ୍ୟ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କୁ କଡ଼ା ମୁକାବିଲା କରି ସିଏ ତାଙ୍କର ପ୍ରଚାର ମଇଦାନକୁ ଲକ୍ଷେଶ୍ୱରୀ ଜେନା ଓହ୍ଲେଇଛନ୍ତି ସରପଞ୍ଚ ପ୍ରାର୍ଥୀ ଭାବେ। କ'ଣ କହିବେ, କେମିତି ଦେଖୁଛନ୍ତି? କାରଣ ଅନ୍ୟ ଯେଉଁ ପ୍ରାର୍ଥୀମାନେ ଅଛନ୍ତି, ତାଙ୍କ ସହିତ କିଭଳି ଭାବେ ମୁକାବିଲା କରିବେ, ରଣନୀତି କେମିତି ପ୍ରସ୍ତୁତ କରିଛନ୍ତି?
ସର୍ବପ୍ରଥମେ ମୁଁ ମୋର କନ୍ଦରପୁର ପଞ୍ଚାୟତର ସମସ୍ତ ଭାଇ ଭଉଣୀ ଗୁରୁଜନମାନଙ୍କୁ ମୋର ପ୍ରଣାମ ଜ୍ଞାପନ କରୁଛି ଏବଂ ଆମର ଏଇ ପଞ୍ଚାୟତରେ ଥିବା ସମସ୍ତ ଗ୍ରାମଦେବତୀ, ସମସ୍ତ ଗ୍ରାମଦେବୀଙ୍କ ପାଖରେ ମୋର ଅସାର କରୁଣା ଏବଂ ମୁଁ ତାଙ୍କ ପାଖରେ ଭକ୍ତିପୂତ ନିବେଦନ ଜ୍ଞାପନ କରୁଛି। ଆଜିର ଏଇ ନିର୍ବାଚନ ହେଉଛି ଏକ ଧର୍ମର ଲଢ଼େଇ ଏବଂ ଏହି ଧର୍ମର ଲଢ଼େଇ ଭିତରେ ମୁଁ ମୋର ସ୍ତ୍ରୀ ଲକ୍ଷେଶ୍ୱରୀ ଜେନା, ଯିଏକି ଜଣେ ଉଚ୍ଚ ଶିକ୍ଷିତ ଏବଂ ଦୀର୍ଘ ବର୍ଷ ଧରି ଏହି ଅଞ୍ଚଳରେ ସେ ଏକ ସୁନାମଧନ୍ୟ ଇନଷ୍ଟିଚ୍ୟୁସନ ପରିଚାଳନା କରୁଛନ୍ତି, ଯାହାକି ଆଜି ମଧ୍ୟ ତାଙ୍କର ଶିକ୍ଷାର ଅମାପରେ ସାରା
ନିଶ୍ଚିତ ଭାବେ ଆମେ ଆଉ ଥରେ ସେଇ ସୂଚନା ଦେବାକୁ ଚାହିଁବା। ଆଉ ଥରେ ଆମର ଯିଏ ସହଯୋଗୀ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଛନ୍ତି, କହିବି ଯେଉଁ କିଭଳି ଭାବେ ଛତାର ତାଙ୍କର ଯେଉଁ ଚିହ୍ନ ରହିଛି, ଛତା ଚିହ୍ନ, ଛତା ଚିହ୍ନକୁ ସାଙ୍ଗରେ ନେଇ ସେ ଗାଁ ଗାଁ ବୁଲି ନିଜେ ପ୍ରାର୍ଥିନୀଙ୍କ ସହିତ ତାଙ୍କର ସହକର୍ମୀମାନେ ବୁଲୁଛନ୍ତି। ଆଉ ନିଶ୍ଚିତ ଭାବେ ଯୋଗ୍ୟ ପ୍ରାର୍ଥୀ ଏବଂ ଶିକ୍ଷିତ ଯେଉଁମାନେ, ଯିଏ ଜଣେ ଶିକ୍ଷାବିତ୍ ଭାବେ ଜଣାଶୁଣା, ଯିଏ ପ୍ରାର୍ଥିନୀ ଅଛନ୍ତି, ସେ ଜଣାଶୁଣା ଜଣେ ଭଲ ଶିକ୍ଷାବିତ୍ ଭାବେ ଜଣାଶୁଣା। ଆମେ ତାଙ୍କ ସହିତ ଆଉ ଥରେ ସିଧାସଳଖ ଆଲୋଚନା କରିବା, କାରଣ ଯେହେତୁ ଆମେ ଦେଖୁଛୁ, ଯାହା ପରିସ୍ଥିତି ଦେଖୁଛୁ, ସମୟ ଦେଖୁଛୁ ଯେ ଯେଉଁ କଡ଼ା ମୁକାବିଲା ଭିତରେ ଲକ୍ଷେଶ୍ୱରୀ ଜେନା ଯିଏ ଅଛନ୍ତି ସରପଞ୍ଚ ପ୍ରାର୍ଥିନୀ, ନିଶ୍ଚିତ ବହୁ ଆଗରେ, ତାଙ୍କର ପ୍ରଚାର ଆଗରେ ଅଛି ଏବଂ ତାଙ୍କର ଲୋକ ସମ୍ପର୍କ ମଧ୍ୟ ଆଗରେ ରହିଛି। ବର୍ତ୍ତମାନ ଆପଣ ଭାବୁଛନ୍ତି କି ଅନ୍ୟ ପ୍ରାର୍ଥୀମାନେ ଆପଣଙ୍କ ତୁଳନାରେ ପଛରେ ପଡ଼ିଯିବେ?
ନିଶ୍ଚିତ ପଡ଼ିବେ, କାରଣ ମୁଁ ଧର୍ମରେ ଯାଉଛି। ଅନେକ ତ ଅନେକ ବାଟ ଆପଣେଇ ନେଉଛନ୍ତି, କିଏ ମହାପ୍ରସାଦ ଛୁଉଁଛି, କିଏ ମଦ ମାଂସ ଦେଇକିନା ଆହତ ହେଉଛି। ତ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ମୋତେ ଥରୁଟିଏ ସୁଯୋଗ ଦିଅନ୍ତୁ, କାରଣ ମୁଁ ଆପଣମାନଙ୍କ ସେବା କରିବାର ମନୋବୃତ୍ତି ନେଇକିନା ମଇଦାନକୁ ଓହ୍ଲେଇଛି। ତ ଆପଣମାନଙ୍କ ସେବା, ମୋ ଆଶୀର୍ବାଦ ମୋର ଦରକାର। ଆପଣମାନଙ୍କ ସେବା କରିବା ପାଇଁକା ଥରୁଟିଏ ମୋତେ ଆଶୀର୍ବାଦ କରନ୍ତୁ, ସେ ଆସନ ଦିଅନ୍ତୁ ଏବଂ ଆପଣମାନଙ୍କର ସେବା କରିବାର ସୁଯୋଗ ମଧ୍ୟ ଦିଅନ୍ତୁ ମୋତେ।
ନିଶ୍ଚିତ ଭାବେ ଆମ ସାଙ୍ଗରେ ଆଉ ଜଣେ ମା ଯୋଡ଼ି ହେଇଛନ୍ତି। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନକୁ ନେଇକରି ଯେଉଁଭଳି ଭାବରେ ଦେଖୁଛନ୍ତି ଆପଣ, ଦେଖୁଛନ୍ତି ଯୋଗ୍ୟ ପ୍ରାର୍ଥୀ ଦେଖୁଛନ୍ତି ନା ରାଜନୀତି ଦଳ କିଛି ଦେଖୁଛନ୍ତି ନା ଅର୍ଥ ବଳ ଦେଖୁଛନ୍ତି ଆଉ ଅନ୍ୟ କିଛି ବଳ ଦେଖୁଛନ୍ତି ନା ଯୋଗ୍ୟ ପ୍ରାର୍ଥୀକି ଦେଖୁଛନ୍ତି?
ଯୋଗ୍ୟ ପ୍ରାର୍ଥୀ, ସେ ଆମ ସାଥିର ସାଥୀ ହେଇକି ସବୁବେଳେ ପାଇଁ ରହିପାରିବେ, ଆମ ଦୁଃଖ ସୁଖର ସାଥୀ ହେଇପାରିବେ। ତାପରେ ଗରିବମାନଙ୍କର ସେ ସବୁ ସେବା କରିବେ ବୋଲି ଆମେ ଦେଖିଲୁ ତାଙ୍କ ଭିତରେ ଅଛି ସେସବୁ ଜିନିଷ, ସେଥିପାଇଁ ତାଙ୍କ ସାଙ୍ଗରେ ଯୋଗଦାନ।
ନିଶ୍ଚିତ ଭାବେ ଯୋଗ୍ୟ ପ୍ରାର୍ଥୀ ହେଉଛନ୍ତି ଲକ୍ଷେଶ୍ୱର ଜେନା ଏବଂ ତାଙ୍କର ଯେଉଁ ଆମେ କହିବା ତ ଯେଉଁ ପ୍ରଚାର ଶୈଳୀ ରହିଛି, ଏ ମାଆଙ୍କ ମୁହଁରେ ମଧ୍ୟ ଖୋଲା ଛତା ଚିହ୍ନ, ବର୍ତ୍ତମାନ ତାଙ୍କ ମାସ୍କ ପିନ୍ଧିଛନ୍ତି ଏବଂ କୋଭିଡ କଟକଣା ମଧ୍ୟରେ ତାଙ୍କର ଅଳ୍ପ ସଂଖ୍ୟକ ସମର୍ଥକକୁ ନେଇ ଲକ୍ଷେଶ୍ୱରୀ ଜେନା ଯିଏ ଅଛନ୍ତି କନ୍ଦରପୁର ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ, ସେ ଘର ଘର ବୁଲି ଆଶୀର୍ବାଦ ମାଗୁଛନ୍ତି ଏବଂ ଭୋଟ ଭିକ୍ଷା କରୁଛନ୍ତି। କଟକ ସଦର ବ୍ଲକ କନ୍ଦରପୁର ପଞ୍ଚାୟତରୁ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।